ହ୍ୟାଲୋ ଗାଇସ୍, ନାନା ଏଇ ଭିଡିଓଟା କର, ଏଇ ଭିଡିଓଟା କର। ନାଇଁ, ଭିଡିଓଟା ନା, ମୁଁ କିଛି କହିବିନି।
ରହ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ଆପଣଙ୍କୁ ଦେଖେଇଥିଲୁ କୋଲକାତା ହାଲିସର। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇସାରିଛି। ଦିଦି ବି ସେପଟେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି, କାହିଁକିନା ଆମେ ଆଜି ଯାଉଛୁ ଘରକୁ, ମାନେ ଓଡ଼ିଶା ଯାଉଛୁ। ତ ଏବେ ମୁଁ ଗାଧେଇ ପାଧେଇ ତ ରେଡ଼ି ହେଇସାରିଛି, ତ ଖାଇବା ଏବେ ବାହାରି। ଏପଟେ ଦେଖନ୍ତୁ, ନାନା ବି ରେଡ଼ି ହେଇସାରିଛି। ଇଏ କ'ଣ? ଦେଖନ୍ତୁ, ନାନା ଏପଟେ ରେଡ଼ି ହେଇସାରିଛି। ତ ଏବେ ଖାଇବା ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ଖେଚେଡ଼ି ଆସିଯାଇଛି ଆଉ ଖେଚେଡ଼ି ଖାଇବା ବାହାରିବା। ନାନା ବି ଖାଇବେ ନା ଖେଚେଡ଼ି। ହେଇଗଲା। ଏବେ ଆମେ ବାହାରି ଯାଇଛୁ, ଲଗେଜ ସବୁ ଥୁଆ ହେଇଗଲା। ଏବେ ଚାଲିଲୁ ଅଟୋରେ। ଚାଲନ୍ତୁ ଯିବା ଷ୍ଟେସନରେ, ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହାୱଡ଼ା ଷ୍ଟେସନରେ। ତ ଦେଖନ୍ତୁ, ବାହାରେ ପୁରା ଗହଳି ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ପହଞ୍ଚିଗଲୁ ହାୱଡ଼ା ଷ୍ଟେସନ ଭିତରେ। ଆମର ଗାଡ଼ି ଆସିଛି, ଗାଡ଼ି ନାହିଁ ତ ଆମର ଟ୍ରେନ୍ ଆସିବ, 1:30ରେ ଆସିବ। ତ ଏବେ ଏଇଠି ଆମେ ଫ୍ରେଶ୍ ହେଇକି ଯିବୁ। ଫ୍ରେଶ୍ ହେଇସାରିଲା ପରେ ଟ୍ରେନ୍ ଭିତରେ ଯାଇକି ଆପଣମାନଙ୍କୁ ଦେଖିବି। ଫାଇନାଲି ଆମର ସିଟ୍ ମିଳିଗଲା। ନାନାକୁ ମୁଁ ଏଇନା 10 ଥର ଫୁଙ୍କିବି, 10 ଟଙ୍କା ଦବ ସେ, କାରଣ ଗରମ ହେଉଛି। ଏକ।
ହ୍ୟାଲୋ ଗାଇସ୍, ନାନା ଏଇ ଭିଡିଓଟା କର, ଏଇ ଭିଡିଓଟା କର। ନାଇଁ, ଭିଡିଓଟା ନା, ମୁଁ କିଛି କହିବିନି।
ରହ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ଦେଖନ୍ତୁ, ସମସ୍ତେ ପଳେଇ ଆସିଛନ୍ତି।
ନାନା ଗୋଟେ ଜିନିଷ ଆସିଛି, ଦେଖ, ଏଇଟା ମୋ ହାତରେ ଅଛି।
ମୋ ନାନା ପାଇଁ।
ଗୋଟେ ହେଲା ମୋ ପାଇଁ, ଆଉ ଗୋଟେ ହେଲା କର୍ସିଆନ ପାଇଁ। ଆସ, କର୍ସିଆନକୁ ଦେବା। ନା, ଆଖି ବୁଜ।
ରହିଥା, ରହିଥା।
ଆଖି ବୁଜ, ତା ଆଖି ବୁଜୁନୁ। ସରପ୍ରାଇଜ ଅଲୱେଜ। କିଛି ନାହିଁ। ଆରେ, ଆଖି ବୁଜୁନୁ। କେମିତି ଲାଗୁଛି? ତୁ ଗୋଟେ ଖାଇଦେ।
ଇଏ ହଉଛି କୋଲକାତାର ଆମ୍ବ।
ଏଇଠୁ ଗୋଟେଇକି ଆଣିଲୁ। ଆମ ପାଇଁ ରୋଷେଇ କ'ଣ ହେଇଛି ରାନୀ? ରୋଷେଇ କ'ଣ ହେଇଛି ଆମ ପାଇଁ?
ରୋଷେଇ ଆସ ଆସ, ରୋଷେଇ ପାଖକୁ ଆସ, ରୋଷେଇ ପାଖକୁ ଆସ। ଆଜି ତମ ପାଇଁ ସ୍ପେଶାଲ।
ହଁ, ଏଇଆକୁ ହେଇ।
କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଛି ଟେଷ୍ଟ କରି କହିବୁ। କର୍ସି ମାନେ ଆମର ପୁରା ଶୁଖି ଯାଇଛି। ରାନୀ।
ତ କର୍ସିମାନ ଆମର ଶୁଖି ଯାଇଛି, ସେଥିପାଇଁ ଆମେ ଆସିଛୁ। ତୁ ଭିଡ଼ିଓ କରୁଛୁ, ହାତ କାହିଁକି ଦଉଛୁ କ୍ୟାମେରାରେ?
ଦେଖିଲେ।
ଦେଖନ୍ତୁ।
ତୁ କାଳି ଦେଖାଯାଉଛୁ ନା ନା, ତୁ କାଳି ଦେଖାଯାଉଛୁ ତାଠୁ।
କର୍ସିମାନ ଦେଖନ୍ତୁ, ଆମର ପୁରା ଝଡି ଯାଇଛି, ସେଥିପାଇଁ ଆମେ ଆଉ ଦେଖନ୍ତୁ, ପୁରା ଶୁଖି ଯାଇଛି।
କଳା ବି ପଡିଯାଇଛି।
ରହ।
ତୋର ତୁ ଗୋଟେ ଦିବ୍ୟ ଭାରତ, ସେଥିପାଇଁ ତୁ ଭିଡିଓ ଅଛି ନା।
କାଇଁ, ରାଣୀ ଝଡି ଯାଇଛି, ରାଣୀ ଶୁଖି ଯାଇଛି, ରାଣୀ
ତମେ ଦି ଭଉଣୀ ଶୁଖି ଯାଇଛ।
ହଉ ନାନା, ବର୍ତ୍ତମାନ କହ, ତୋର ଦିଦିଟା ଭଉଣୀ ଆସିଛନ୍ତି, ତୋତେ କେମିତି ଲାଗୁଛି କହ। ଖାସ କରି ତୋ ଦେହ ଭଲ ନାହିଁ, ତୋତେ ଦେଖା କରିବାକୁ।
ମତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ତୁ ଟିକେ ଶୋଇଲୁ, ମୁଁ ଟିକେ ପଡିଛି ଆଗ। ଟିକେ ଶୋଇ।
ଦେଖ, ଇଏ ହଉଛି ବେହେନ ବେହେନ।
ଓହୋ।
ନାନା, କେମିତି ଲାଗୁଛି କହ।
ହେଲାଣି ସେଇଟା।
ରାନୀକି ଆମେ କହିଥିଲୁ ରହିବା ପାଇଁ। ରାନୀ ରହିକି ବହୁତ ଆମକୁ। ରାନୀ, କ'ଣ ପାଇଁ ରହିଛୁ ଜାଣିଛୁ?
ହଁ, ଏବେ ମୋର ବର୍ଥଡେଟା ଯାଇଛି, ଭାବିଛି କିଛି ସରପ୍ରାଇଜ।
ସେଲିବ୍ରିଟି ଦିଆଇଲି ବା। ତୋର ଦିଟା ଆମ୍ବ ଦେଲି, ତତେ ଗୋଟେ, ତାକୁ ଗୋଟେ। ମୁହଁ ପୁରା ଶୁଖି ଯାଇଛି।
ପାଣି ପକେଇଦେ।
ना, मैं क्यों रही हूँ, बोलो।
ଆଉଥରେ।
अरे, मैं मम्मी को बोल दी हूँ ऑलरेडी।
क्या?
मेरे लिए कुछ सरप्राइज आ रही है कोलकाता से।
କୋଲକାତାରେ ଇଏ କହିଛି।
କୋଲକାତାରେ।
अरे, किधर है?
ଖେଚଡ଼ି। ହଁ, ରାନୀ ପାଇଁ ବର୍ତ୍ତମାନ ମୁଁ ନେଇକି ଆସିଛି ମୋ ହାତ ତିଆରି ଖେଚେଡ଼ି। ରାନୀ ଖାଇବେ, କେମିତି ଲାଗିଲା କହିବେ।
ତୁ ଖାବି ନା?
ସେଇ ଥାକରେ ନାଇଁ ନାଇଁ ନାଇଁ, ଲାଷ୍ଟ ଥାକରେ, ମଝି ଥାକରେ, ମଝି ଥାକରେ।
ଫ୍ୟାନ୍ ଶୀତ ଲାଗୁଛି ଟିକେ ବୁଡ଼ି ଯା ଗରମ।
ଏଇ ଖେଚୁଡ଼ି।
ହୁଁ।
ସେ ବେଗ୍ ତଳେ ରଖ।
ତୁ ରାନୀ ତଳକୁ ଯା, ତଳକୁ ଯା, ତଳକୁ ଯା।
ମେଡିସିନ କଣ ଖାଇବି? ଦେଖେଇବାକୁ ଗଲୁ କାହାକୁ? ରାଣୀ ମେଡିସିନ।
କିଏ ଖାଇବା ଆସ। ନା ନା, କାଜୁ ଏତେ କଷ୍ଟ ତୁ ଖାଇବୁନି?
ଭଲ ଅଛି ନା ନାଇଁ?
ଏତେ କଷ୍ଟ।
ନା, ସକାଳେ ହେଇଥିଲା, ଖାଇଲୁ, ଆଉ ଖାଇବାକୁ ଇଚ୍ଛା ହେଲାନି। ଖରାରେ ଖରା କେମିତି ହଉଥିଲା ସକାଳେ ଆଜି?
କଣ ଏଇଟା ଖୋଲୁନି ଯେ?
ଜଣା ତ ଏଇ ସବୁ ଓଜାଡ଼ି।
ना, खोल नहीं रहा है, थोड़ा खोल दो।
ତାକୁ ଦେ।
ତୁ ଡବା ମୁଣ୍ଡ ତଳେ ଦେଇକି ଶୋଇପଡ଼ା।
ना ना, थोड़ा खोल दो।
ତାକୁ ଦଉନୁ।
ना ना, थोड़ा खोल दो।
ରାନୀ ଟିକେ।
तुम लोग सच बताओ, क्यों आई हो? उसकी तबीयत ठीक नहीं है या उसकी शादी में जाना है, मासी की शादी में? किस लिए आई हो, बताओ।
इसलिए आई हूँ, तुम्हारे जो मच्छर बैठी है ना, उसको बढ़ाने के लिए।
ऐसे मत बोलो। वाह, बहुत अच्छा दिख रहा है, पता नहीं कैसे लगेगा। ये ବଢ଼ିଆ ସ୍ମେଲ୍ ଆସୁଛି ନା ନାଇଁ? ତୁ ଭାବୁଛୁ ବାସି ହେଇଯାଇଥିବ ନା କିଛି। ନା ନା, ଟିକେ ଖାଇଲୁ।
ନା, ତୁ ଖା, ମୁଁ ଖାଇବିନି। ସେ ସକାଳର ଜିନିଷ ମୁଁ ଖାଇବିନି।
ସକାଳର ଏବେ କରିକି ଆଣି ସକାଳ।
ଏବେ ତୋ ପାଇଁ।
ଅଲଗା ପ୍ରକାର।
ସେଇଠି ଅଛି, କରିଦେ, ମୁଁ ଖାଇବିନି।
ଆରେ, ପୁରା ଅଲଗା ପ୍ରକାର, ଖାଲି ଚିନି ପଡ଼ିଥାନ୍ତା।
ଆଉ ଅଲଗା।
ना ना, सच बोलूं, बहुत अच्छा लग रहा है। इसको मैं किसी को भी नहीं दूंगा, सब अकेले खाऊंगा।
हाँ, तुम्हारा संतुला से तो बेटर है ना, इसलिए सब अकेला खा जाना।
क्योंकि हमारा अभी जो क्या हुआ, वो सबको नहीं होगा ना।
वेजिटेबल।
इसलिए। ना ना, हमें वीडियो में कैसा दिख रहा है, गोरा या काले?
जी, ଯେମିତି ସେମିତି।
तुम क्यों काले दिख रही हो?
ତୁ ତ ଗୋରା ଦେଖାଯାଉଛୁ ନା।
मेरा तो हो गया।
ସେଇଟା ତ ମୁଁ ଜାଣିପାରିଲି। କହିଲି ଟିକେ ରୁଟି କରିନ, ମୁଁ ଚୁଡ଼ା ଚକଟି ଖାଇକି ଶୋଇପଡ଼ିଲି।
मेरा इतना वीडियो क्यों कर रही हो?
ଦେ ଦେ ଖେଚେଡ଼ି ଦେ। ମୁଁ ଖେଚେଡ଼ି କରିଛି, ଖେଚେଡ଼ି ଦେ ତାକୁ।
एक बार, एक बार।
ଆ କର, ଆ କର, ଆ।
एक बार, एक
ଆ ଆ ଆ ଆ, ଦେ ତାକୁ।
वो नहीं कराया दो।
ଆ, ଦେ ତାକୁ, ଦେ ଦେ।
एक बार, एक बार।
ଦେ ଦେ।
वो नहीं खा रहा है।
ଦେ, ସେ ଖାଇବ, ଦେ ଦେ।
ଖାଇବିନି ନା।
ଆରେ ଥରେ ଖା।
ଛାଡ଼, ମୋର କାନ୍ଦରେ।
କିସ ଲାଗେ?
ନେ।
ଗନ୍ଧିଆ ଲାଗୁନି ନା ସକାଳୁ ହେଲାଣି।
ଆରେ ସକାଳେ ଭିଡିଓ ସକାଳେ।
କେମିତି ଲାଗୁଛି?
ହଁ, ଇଚ୍ଛା ନଥିଲେ ବି ଭଲ ଲାଗୁଛି।
ଉଷୁନା ଜଳ।
ଆଉ ଚିନି ଟିକେ ପକେଇଲୁନି।
ଏଇଟା ମସଲା ଖେଚେଡ଼ି, ଚିନି କଣ ପଡ଼ିବ?
କଣ ମସଲା ପଡିଛି, କଣ ଲାଗୁଛି? ଖାଲି ଜଣା ପଡୁଛି ଆଳୁ ପଡିଛି, ନାଲି ନାଲି ଦେଖାଯାଉଛି ବିଟ୍।
ଦେ।
ତୋର।
ଦେ ତାକୁ।
ও বলছিস আমি খাবো না। দে।
ଗୋଟେ ଗୁଳା କରିଦେ, ଦେ ତାକୁ।
ଖାবি?
ସେ ଭିଡିଓ ବନ୍ଦ କଲେ।
ତୁଇ ଖାବି? ତୁଇ ଖାବି?
ହ୍ୟାଲୋ ଗାଇସ୍, ଦେଖ ଏଇଠି ସମସ୍ତେ ମାନେ ଖାଉଛନ୍ତି ବିମ୍ କଡ଼କଡ଼େଇ ସହିତ ପାନି ଭାତ। जो ज्वाइन करना चाहती हो जल्दी जल्दी आ जाओ, अभी भी टाइम है क्योंकि सर अभी भी है। ये मेरे लिए रखा है, मैं सुबह खाऊंगी क्योंकि अभी मेरा मन नहीं है। तुम क्यों हंस रही हो बोलो? ନା ନା, ହସୁଛୁ କ'ଣ ପାଇଁ? ଆଜି ମୋ କାଜୁ ନାନା ଆସିଛି, ମୁଁ ମୋ ହାତରେ ଖାସ କରି ତିଆରି କରିଛି ବିମ୍
କଡ଼କଡ଼ି।
ରାଣୀ।
ରାଣୀ।
ବିମ୍ କଡ଼କଡ଼େଇ। ना ना, बोल, कैसा लग रहा है?
ତ ଏବେ ଆମେ ଖାଇବାକୁ ବସି ଯାଇଛୁ ସମସ୍ତେ। ଆସିଲୁ ଏତେ ବାଧାରେ ଯେ ଆଉ ଏବେ ଖାଇବାକୁ ସମସ୍ତେ ବସି ଯାଇଛୁ। ଯେହେତୁ ରାଣୀ ଏତେ ଟେଷ୍ଟି ବନେଇଛି, ସେଥିପାଇଁ ସେ ନିଜେ ଖାଉନି। ତ ଆପଣମାନେ ସେଇଥିରୁ ଭାବି ପାରୁଥିବେ ଯେ ସେ କେତେ ଟେଷ୍ଟି ବନେଇଛି। ମାନେ କିଛି ଗୋଟେ ଗଡ଼ବଡ଼ ଅଛି, ସେଥିପାଇଁ ସେ ଖାଉନି।
ना ना, तुम कुछ बोलना चाहती हो? कुछ बोलो, मैं इतना प्यार से बनाई हूँ, बोलो कुछ।
ଇଚ୍ଛା ହଉଛି ରାନୀକି କିଏ ଦି ଜାବଡ଼ା ଦେଇପାରିବ, ମୁଁ ତାକୁ 20 ଟଙ୍କା ଦେବି।
ସତରେ ତୁ ଏଇ କଥା 5 ମିନିଟ୍ ଆଗରୁ କହିଲୁନି ଖାଇବା ପୂର୍ବରୁ?
ଏବେ କହୁଛି ଦେ।
ଖାଇଲା ସରୁ ରହିତା।
ना ना, तुम कुछ बोलना चाहती हो? ना ना, तुमको बोल रही हूँ।
ଗୀତ ବୋଲୁଥିଲା।
वीडियो में तुम आगे जो ऐसे कर रही हो।
ଟ୍ରେନରେ କୋଉଠି ଗୀତ ବୋଲୁଥିଲି?
ଗୀତ ବୋଲୁଥିଲା, ଶୋଇଥିଲା।
ଆଜି ସମସ୍ତେ ଆସିଲେ, କାଲି ଗୋଟେ ମାଉସୀଙ୍କର ବାହାଘର ଅଛି, ଏମାନଙ୍କୁ ଯିବାର ଅଛି।
ଯୋଉ ଗୀତ ବୋଲୁଥିଲେ ଭିତରେ ଡିଫରେନ୍ସ ନାହିଁ।
ତୁ ଗୀତ ବୋଲିଛୁ ନା କଣ?
କାଜୁ ନା, ଏକ୍ସପିରିଏନ୍ସ କହ ଟ୍ରେନରେ ଆସିବାର।
ହଁ।
ନା ନା, କିଛି କହ।
ଗୋଟେ
କେମିତି ସଫର କେମିତି ଥିଲା?
ଗୀତ ବୋଲିକି ପଳେଇଲା।
କାଜଲ ନା, ଇଧର ନା, ଇଧର ନା।
ତାକୁ ଦେଇଦେଲା କଣ, ହିମେଶ ଦେଇଦେଲା ଗୀତ ବୋଲିବାକୁ।
ହଁ, ଟ୍ରେନରେ ଆଜି କେମିତି ଥିଲା, କେମିତି ଆସିଲୁ? ଆଉ ଗୋଟେ ଗାଇସ୍, ଗୋଟେ ମଜାଦାର କଥା ଶୁଣ। ଆମ ମାଆକୁ ଜଣା ନାହିଁ କି ତାର ଖାସ କରି ପ୍ରିୟର ଦିଟା ନାତୁଣୀ ଆସିଛନ୍ତି କାଲି ମା।
ତୁ କହିସାରି ହିନ୍ଦୀ କହିବୁ, ବଙ୍ଗାଳୀ କହିବୁ ନା ଓଡ଼ିଆ କହିବୁ, ଡିସାଇଡ୍ କରିବୁ, ଯୋଉଟା କହିବୁ।
ଆମେ ଆମେର ଇଚ୍ଛା, ଆମେ ଯୋଉ ବୋଲବୁ।
ଏଇଟା କାହା ପାଇଁ ଥୁଆଇଛି?
ଏଇଟା ଆମର के लिए।
କାଲି ଖାଇକି ଯିବ।
ଓଟା
ମାନେ ରାନୀ, ବିଶ୍ୱାସ କରନ୍ତୁ, ଆଜି କଥା ଚିନ୍ତା କରୁ ନ କରୁ, ସତରେ କାଲି କଥା ପୁରା ଭାଗ ବାଣ୍ଟିକି ଥୋଇ ଦେଇଥିବ ଆଗ।
ବାସି ଖାଇବା କଥା ସେ ଭାବୁଥିବ।
सुनो गाइस, कल हम जाने वाले हैं।
ଆଜି
ଦାନ୍ତ ଘଷୁ କି ନ ଘଷୁ, ଥୋଇ ଦେଇଥିବ, ଉଠୁ ଉଠୁ ଖାଇବ।
नहीं, ना ना ना, सुन ना ना, अरे चुप रहो, मैं कुछ बोल रही हूँ, थोड़ा दाड़ा रे।
ଆଉ ଗୋଟେ ଥର ଆମର କଣ ହେଇଛି ନା
ए ए, मेरे लिए थोड़ा रखना।
ଥୋଡ଼ା, ଓକେ।
हेलो गाइस, ये मैं बनाई हूँ आज बीम कड़कड़ाई। जिसको वो खाना है वो हमारा घर आ जाए बीम लेके और टमाटर ना ना उसमें
ତୁ ତ ବନେଇଛୁ ନା ନା, କଣ ପଚାରୁଛୁ?
उसमें बड़ी भी पड़ी है।
ପଡ଼ି।
और क्या है?
ଦୌଡ଼ି ହେ।
ବିନ୍ ସୁଆ।
ଆଉ ଗୋଟେ ଥର କଣ ହେଇଥିଲା, ଆମର ମଣ୍ଡା ପିଠା ହେଇଥିଲା, ରାନୀ।
তোরা বলছিস না কেন? বল বল, আমার ভিডিওটা হচ্ছে, বল না না।
ଏଇ ଫୋନ କରିପାରିବ।
ଏଇ ପିଲାଟିକୁ ଭଲସେ ଦେଖି ନିଅନ୍ତୁ, ଭଲସେ। ଗୋଟେ କଥା କହିବି, କ'ଣ କହିବି ମୁଁ, ଶୁଣନ୍ତୁ। ଏମିତି।
ନା ନା, ଲାଜ।
ନାଇଁ, ଗୋଟେ ଥର କହିନ୍ତି ନା ଆମର ମଣ୍ଡା ପିଠା ହେଇଛି। ରାନୀ ମୁଁ ଉପରକୁ ଉପରକୁ ଅନା, ଉପରକୁ 12ଟା ମଣ୍ଡା ପିଠା ଲୁଚେଇକି ରଖିଲା। ଖାଇବ ସନ୍ଧ୍ୟାବେଳେ 3ଟା, ଆଉ କେତେ ରହିଲା?
9ଟା।
9ଟା। ସନ୍ଧ୍ୟାବେଳେ 9ଟା ଖାଇବ, 3ଟା ରଖିଛି ସକାଳୁ। ସେ ପାତିଆ ମୁହଁ ଦେଖା। ସୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଦେଖନ୍ତୁ, ନାନା ମାନେ ସମସ୍ତେ ଶୋଇଲେଣି। ଆଉ ଦେଖନ୍ତୁ, ଖାସ କରିକି ୟାକୁ ଟିକେ ଦେଖନ୍ତୁ, ଦେଖି ଦେଖନ୍ତୁ, ଇଏ ପୁରା ନିଦ, ପୁରା ନିଦ ହେଇଯାଇଛି। ଆଉ ଏବେ ଆମର ଖାଇବା ପିଇବା ସରିଗଲାଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ତ ଦେଖେଇଲି, ଆମେ କୋଲକାତାରୁ ଆସିଲୁ, ଆସିକି ଓଡ଼ିଶାରେ ପହଞ୍ଚିଲୁ ଆଉ ନାନାଙ୍କ ପାଖରେ ହିଁ ଅଛୁ। ତ କାଲି ହିଁ ଘରକୁ ଯିବୁ। ଘରେ ଯାଇକି ମା ଆଉ ବୋଉଙ୍କ ସାଙ୍ଗରେ କଥା ହେବା, ଦେଖେଇବି ମୁଁ ଆପଣମାନଙ୍କୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କର ଫ୍ରେଣ୍ଡସ୍।